ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆନ୍ଧ୍ର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ରାଜ୍ୟରେ ମୌସୁମୀର ସକ୍ରିୟତା ଓ ଲଘୁଚାପ କ୍ଷେତ୍ର ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପାଇଁ ପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 6ରୁ 10 ତାରିଖ ଯାଏଁ ରାଜ୍ୟରେ ବିସ୍ତାରିତ ବର୍ଷା ସହ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। 8 ଏବଂ 9 ତାରିଖ ମଧ୍ୟରେ କିଛି ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ଜମିବା ସହ କଚ୍ଚା ରାସ୍ତା ଏବଂ କଚ୍ଚା ଘର ପ୍ରଭାବିତ ହେବା ସମ୍ଭାବନା ରହିଛି। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ପ୍ରଭାବରେ ଅସୁରକ୍ଷିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ରହିଛି। 7ରୁ ମତ୍ସ୍ୟଜୀବୀମାନଙ୍କୁ ଗଭୀର ସମୁଦ୍ର ଏବଂ 8ରୁ 10 ଯାଏଁ ଓଡ଼ିଶା ଉପକୂଳ ମନା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି, ତାର ପ୍ରଭାବ ରାଜ୍ୟରେ ଆପଣ କିଭଳି ଦେଖୁଛନ୍ତି ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଘୂର୍ଣ୍ଣିବଳୟ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଅବସ୍ଥିତ ଅଛି, ତାର ପ୍ରଭାବରେ ଆଜି ଆମର ଯୋଉ ମେଜର ବର୍ଷାଟା ଆମର କୋଷ୍ଟାଲ ଓଡ଼ିଶା ଡିଷ୍ଟ୍ରିକ୍ଟରେ ହବାର ବହୁତ ସମ୍ଭାବନା ରହୁଛି, ଯେମିତି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ନୟାଗଡ଼, ଆଉ ନର୍ଥରେ ଆମର ବାଲେଶ୍ୱର, ଭଦ୍ରକ, ଯାଜପୁର, ଆଉ ସାଉଥରେ ଗଞ୍ଜାମ। ତା ଛଡା ବି ଆମର କିଛିଟା ଦକ୍ଷିଣ ଆଭ୍ୟନ୍ତରୀଣ ଡିଷ୍ଟ୍ରିକ୍ଟ ଯେମିତି ରାୟଗଡ଼ା, କୋରାପୁଟ ଆଉ ବଲାଙ୍ଗୀର, ନୂଆପଡା, ଏଇସବୁ ଜାଗାରେ ବର୍ଷା ହବାର ସମ୍ଭାବନା ରହୁଛି। ଆଉ ସେଇ ବର୍ଷାଟା ପୁଣି କାଲିକୁ ଆହୁରି ଅଧିକା ହବ ଆଉ ଟିକେ ଆହୁରି ବିସ୍ତୃତ ହବ, ପରିମାଣ ବି ବଢିବାର ବହୁତ ସମ୍ଭାବନା ରହୁଛି। ଓଭରଅଲ ପ୍ରଭାବ ଆଜିଠୁ ନେଇକି 10 ତାରିଖ ପର୍ଯ୍ୟନ୍ତ ରହୁଛି, କିନ୍ତୁ ପଶ୍ଚିମ ଓଡିଶାରେ ବି 11 ତାରିଖ ପର୍ଯ୍ୟନ୍ତ ରହିପାରେ। ତାପରେ ଏ ସିଷ୍ଟମର ପ୍ରଭାବ କମିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଆମ ସହିତ ଆଲୋଚନା କରିଥିବାରୁ। ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ତେଣୁ ଆଜିଠୁ ବଢ଼ିବ ବର୍ଷାର ପରିମାଣ। କାଲି ଲଘୁଚାପର ରୂପ ନେଇପାରେ ଘୂର୍ଣ୍ଣିବଳୟ, ତେଣୁ ଆଜିଠାରୁ ବର୍ଷା ବଢ଼ିବ ଏବଂ 10 ତାରିଖ ଯାଏଁ ଏ ବର୍ଷା ସାରା ରାଜ୍ୟରେ ବିସ୍ତୃତ ଭାବରେ ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନୀଙ୍କ ମତ।